ଦେଖନ୍ତୁ ଫ୍ରେଣ୍ଡ, ମୁଁ ବ୍ରେକଫାଷ୍ଟରୁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଉ ଆମର ବାହାରୁ ଆସିଥିଲା ଟିଫିନ୍, ଉତ୍ତାପା ଆଉ ବରା। ତ ଚାଲନ୍ତୁ, ଖାଇସାରିଲା ପରେ କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖନ୍ତୁ ଫ୍ରେଣ୍ଡସ୍। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel Mama Panigrahi. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି, ବହୁତ ହି ଖୁସିରେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ କି ମୁଁ ମର୍ଣ୍ଣିଂ ମର୍ଣ୍ଣିଂ ଛାତକୁ ପଳେଇ ଆସିଛି, ଯେହେତୁ ଆଜି ବହୁତ ଗୁଡ଼ାଏ କପଡ଼ା ଥିଲା। ତ ହଜବେଣ୍ଡ ପଳେଇଲେଣି ଡ୍ୟୁଟି, ତ ମୁଁ ଟିକେ ଭାବିଲି ନାଇଁ, ଉପରକୁ ନେଇକି ଶୁଖେଇଦେବି ଆଉ ତା ସହିତ ଆପଣମାନଙ୍କୁ ବି ଆମ ଛାତର ଭ୍ୟୁ ଦେଖେଇଦେବି। ଯେହେତୁ ଆମେ ତଳେ ରହୁଛୁ ଆଉ ମୁଁ ଏତେ ଉପରକୁ ଆସୁନି ସିଡ଼ି ଉପରକୁ, ଯେହେତୁ ପ୍ରେଗନେନ୍ସି ଅଛି, ବେଶୀ ସିଡ଼ି ଉପର ତଳ ହେବା ଠିକ୍ ନୁହଁ। ତ ଆଜି ମୁଁ ଯେହେତୁ ଏକା ସହିତ କପଡ଼ା ୱାଶ୍ କଲି, ତ ଭାବିନେଲି ଟିକେ ଆପଣମାନଙ୍କୁ ଶୁଖେଇଲା ପରି ହେବ, ଆପଣମାନଙ୍କୁ ଦେଖେଇଲା ପରି ହେବ। ତ ଆମ ଛାତ କେମିତି କ'ଣ ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି ଭ୍ୟୁରେ। ଆଉ କ'ଣ କରୁଛନ୍ତି ଆପଣମାନେ ସବୁ? ରୋଷେଇବାସ ସରିଯାଇଥିବ। ସରି ଫ୍ରେଣ୍ଡସ୍, ଟିକେ ଡାକିଲେ ତ ବାହାରୁ ମୁଁ ପଳେଇ ଯାଇଥିଲି। ଆଉ ଆପଣମାନଙ୍କର ରୋଷେଇ ବି ସରିଯାଇଥିବ ଆଉ ମୋର ବି ତ ଭାତ ଡାଲି ହେଇଗଲା। ତ ଭାବିଲି ଟିକେ କପଡ଼ା ଶୁଖେଇଦେବି, ଯେହେତୁ ଖରା ହେଉଛି ଏଇଠି, ମାନେ 2-3 ଦିନ ହେବ ବର୍ଷା ହେଉଥିଲା, ତ କପଡ଼ା ଯାକ କିଛି ବି ଶୁଖି ନଥିଲା। ଏତେ ଗୁଡ଼ାଏ କପଡ଼ା ଥିଲା ଯେ କୁହନ୍ତୁନି। ତ ଭାବିଲି ଟିକେ କପଡ଼ା ଶୁଖେଇକି ପଳେଇ ଆସିବି, ତା ସହିତ ଆପଣମାନଙ୍କ ସହିତ ବି ଟିକେ କଥା ହେଇଯିବି। ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ାଏ କପଡ଼ା। ଆଉ ପଳେଇ ଆସିଲେ ଟିକେ ଛାତ ଉପରକୁ। ଆଉ ଛାତ ବହୁତ ହି ବଡ଼, ଆମେ ତ ରହୁଛୁ ତଳ ରୁମ୍ରେ। ତ ସେମିତି ଏଠି ଟିକେ ବସିକି ଆପଣମାନଙ୍କ ସହ କଥା ହେଉଛି। ପାହାଚ କରି ହେଇଛି, ତ ମୁଁ ଭାବିଲି ଟିକେ ବସି ପଡ଼ିବି ଆଉ କଥା ହେବି। କ'ଣ କରୁଛନ୍ତି ଆପଣମାନେ ସବୁ? ରୋଷେଇବାସ ସରିଯାଇଥିବ ଆପଣମାନଙ୍କର। ଆଉ ମୋର ସେମିତି ଡେଲି ବ୍ଲଗ୍ ଚାଲିଛି। ତ ଯିଏ ମୋର ନ୍ୟୁ ଭ୍ୟୁଜ୍, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯିଏ ମୋର ପୁରୁଣା views, thank you so much ମୋତେ ଏତେ ଭଲ ପାଇବା ସପୋର୍ଟ ଦେବାରୁ। ଆଉ ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖିବେ ଆଉ କମେଣ୍ଟ କରିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ବହୁତ ହି କପଡ଼ା ଥିଲା, ତ ଛାତକୁ ଆସିବାକୁ ପଡ଼ିଲା। ସେଥିରେ ବି ହଜବେଣ୍ଡ ଗାଳି କଲେ, ତୁ କ'ଣ ପାଇଁ ଯାଇଥିଲୁ ଛାତକୁ ବୋଲି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଇଟିଲା ଫୁଲ କାହା କାହାକୁ ପସନ୍ଦ କମେଣ୍ଟ ଦ୍ୱାରା ଜଣାଇବେ। ମୋତେ ତ ବହୁତ ହି ପସନ୍ଦ ପିନ୍ଧିବାକୁ। ଛାତ ଉପରେ ଭ୍ୟୁ ବହୁତ ହି ବଢ଼ିଆ ଲାଗୁଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁରା ଆମ୍ବ ହାତ ପାହାନ୍ତେ ହେଇଯାଇଛି, ମାନେ ସାୟଦ ଏଇଟା ବାରମାସୀ ଆମ୍ବ ବୋଧେ। ଦେଖନ୍ତୁ, ଏବେଠୁ ହେଇସାରିଲାଣି ଆମ୍ବ, କେତେ ଗୁଡ଼ାଏ ହେଇଛି, ଆପଣମାନେ ଦେଖିପାରୁଥିବେ। ପୁରା ହାତ ପାଆନ୍ତେ ହେଇଯାଇଛି। ଜାଣେନି ଫ୍ରେଣ୍ଡସ୍ କ'ଣ କି ମୋର ଭ୍ୟୁଜ୍ ବଢ଼ୁନାହାନ୍ତି, ବଟ୍ ମୋର ସବସ୍କ୍ରାଇବ୍ ବଢ଼ୁଛି। ମାନେ ଯେତିକି ଲୋକ ଦେଖୁଛନ୍ତି ସେତିକି ଜଣ ସବସ୍କ୍ରାଇବ୍ କରୁଛନ୍ତି ଆଉ ଭ୍ୟୁଜ୍ ବଢ଼ୁନି କ'ଣ ପାଇଁ ମୁଁ ଜାଣିନି। ବୋଧେ ଆପଣମାନେ ମୋ ଭିଡ଼ିଓ ଦେଖିବାକୁ ଭଲ ପାଉନାହାନ୍ତି। ମୁଁ କ'ଣ କରିବି ଫ୍ରେଣ୍ଡସ୍, ଏଇ କଣ୍ଡିସନରେ ମୁଁ ଆପଣଙ୍କୁ ଡେଲି ଭିଡ଼ିଓ ଦେଇପାରୁନି, ବଟ୍ ଟ୍ରାଏ କରୁଛି, ବଟ୍ ଦେଇପାରୁନି। କ'ଣ କରିବି, ଯେହେତୁ ଏ କଣ୍ଡିସନ୍ ଅଛି, ମୋ ଦେହ କେତେବେଳେ ଭଲ ରହୁଛି, କେତେବେଳେ ଭଲ ରହୁନି। ତ ପ୍ଲିଜ୍ ଫ୍ରେଣ୍ଡସ୍, ମୁଁ ମୋର ଗୋଟେ ଟାଇମିଂ ଫିକ୍ସ କରିଦେବି, ମାନେ ଆଫ୍ଟରନୁନ୍, ମାନେ 11ଟା ଭିତରେ ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଟ୍ରାଏ କରିବି ଭିଡ଼ିଓ ଅପଲୋଡ଼ କରିବାକୁ।
ଆଉ ଆପଣମାନେ 11ଟା ଭିତରେ ନୋଟିଫିକେସନ୍ ଯେତେବେଳେ ଯିବ, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ମାନେ ସକାଳୁ 10ଟାରୁ 11ଟା ଭିତରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ମୁଁ ଗୋଟେ ଟାଇମିଂ ଫିକ୍ସ କରିଦେଇଛି ଆଉ କାଲି ଠିକ୍ ଏଇ ଟାଇମ୍ରେ ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରିଦେବି। ଆଉ କ'ଣ କରୁଛନ୍ତି, ଚାଲନ୍ତୁ ମୁଁ କପଡ଼ା ନେଇକି ତଳକୁ ଯାଏ। ଆଉ ରୋଷେଇ ବି ବସେଇଛି ନା, ବେଶୀ ସମୟ ଉପରେ ରହିଲେ ସେପଟେ ବି ଯିବ ସବୁ କିଛି। ମୋତେ ପୁଣି ଖାଇକି ମେଡ଼ିସିନ ଖାଇବାର ଅଛି। ତ ଚାଲନ୍ତୁ ତଳକୁ ଯିବା। ସ୍କୁଲ ବି ଫାଇନାଲି ଛୁଟି ହେଇଗଲା, ସବୁ ଆସିଗଲେଣି ଛୁଆମାନେ। ତ ଦେଖନ୍ତୁ, ଇଭିନିଂରେ ଆମେ ଆରକେ ବିଚ୍ ପଳେଇଥିଲୁ ଆଉ ମସ୍ତି ବି କଲୁ।
ଦେଖନ୍ତୁ କ'ଣ ପ୍ରୋଗ୍ରାମ ହବ ବୋଧେ।
ମୋ ଭାଇ, ମୁଁ, ମୋ ହଜବେଣ୍ଡ ସବୁ ମିଶିକି ଯାଇଥିଲୁ।
ଆଉ ଆମେ ତ ଆସିଛୁ, ଜାଣିନୁ ଏଠି କ'ଣ ହବ କ'ଣ ନାହିଁ।
ତ ସେମିତି କିଛି ଦେଖନ୍ତୁ, ଫଙ୍କସନ୍ ଥିଲା ସାୟଦ, ମୁଁ ବି ଠିକ୍ସେ ଜାଣିନି। ତ ଏମିତି ସବୁ ଚେୟାର ଫେୟାର ପଡ଼ିଥିଲା। ତ ଦେଖନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ବିଚ୍ ସାଇଡ୍ ବହୁତ କେତେ ସୁନ୍ଦର ଲାଗୁଛି। ଏଠି ପାଖାପାଖି ଯେଉଁମାନେ ରହୁଛନ୍ତି ତ ପ୍ରାୟତଃ ବିଚ୍ରେ ତାଙ୍କମାନଙ୍କର ଟାଇମ୍ ପାସ୍ ହେଇଯାଉଥିବ। ଆମକୁ ଏଇ ଗୋଟେ ଦିନ ଆସିକି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର। ତାକୁ ବୋଧେ ଭୋକ ହେଉଛି, ତା ଦେହ ଭଲ ନାହିଁ ବୋଲି ଏଠି ତାକୁ ବାନ୍ଧି ଦେଇଛନ୍ତି। ଆଉ ସେଠି ଅଛନ୍ତି ଦି ଜଣ।
ସେଟା କେମିତି ଅଛି? ପୁରା ହୃଷ୍ଟ ପୁଷ୍ଟ, ଏଇଟା କିଛି ନାହିଁ ପୁରା।
ହଁ, ତା ଦେହ ଖରାପ ନା କହୁଥିଲା ସେ। ଦେଖନ୍ତୁ କେତେ ସୁନ୍ଦର। ତାକୁ ବୋଧେ ଭୋକ ହେଉଛି, ତା ଦେହ ଭଲ ନାହିଁ ବୋଲି ଏଠି ତାକୁ ବାନ୍ଧି ଦେଇଛନ୍ତି। ଆଉ ସେଠି ଅଛନ୍ତି ଦି ଜଣ।
ସେଟା କେମିତି ଅଛି? ପୁରା ହୃଷ୍ଟ ପୁଷ୍ଟ, ଏଇଟା କିଛି ନାହିଁ ପୁରା।
ହଁ, ତା ଦେହ ଖରାପ ନା କହୁଥିଲା ସେ।
ତ ଫ୍ରେଣ୍ଡସ୍, ମୁଁ ଏଠି ଭିଡ଼ିଓ ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।